ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସୁର୍ଯମୟୀଙ୍କ ସ୍ବପ୍ନ। ତେବେ କଣ ରହିଛି ସ୍ବପ୍ନ, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ପିଲାଦିନରୁ ସମସ୍ତଙ୍କର କିଛି ନା କିଛି ଲକ୍ଷ୍ୟ ଥାଏ। କିଏ ବଡ଼ ହେଲେ ଶିକ୍ଷକ ହେବେ ତ ପୁଣି କିଏ ଡାକ୍ତର ହେବାର ସ୍ୱପ୍ନ ଦେଖିଥାନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ଆମ ଓଲିଉଡ ଅଭିନେତ୍ରୀ ସୁର୍ଯମୟୀ। ଅଲିଉଡ଼ର ଜଣାଶୁଣା ନାୟିକା ହେଲେ ସୁର୍ଯମୟୀ ମହାପାତ୍ର। ଭଲ ପାଏ ତୋତେ 100ରୁ 100ରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ସୁର୍ଯମୟୀ। ଏଥିରେ ତାଙ୍କ ବିପକ୍ଷରେ ନାୟକ ଥିଲେ ବାବୁସାନ ମହାନ୍ତି। ଏହାପରେ ସୁର୍ଯମୟୀ ଆଖି ଖୋଲିଲେ ତୁ, ଶକ୍ତି ଓ ସେଲଫିସ୍ ଦିଲ୍ ଭଳି ଫିଲ୍ମରେ ନାୟିକା ଭୂମିକାରେ ନଜର ଆସିଛନ୍ତି। ବର୍ତ୍ତମାନ ପୁଣି ଥରେ ବାବୁସାନଙ୍କ ସହ ନଜର ଆସିବେ ସୁର୍ଯମୟୀ। ଦଶହରାରେ ରିଲିଜ୍ ହେବାକୁ ଥିବା ମିଷ୍ଟର ମଜନୁରେ ବାବୁସାନଙ୍କ ସହ ରୋମାନ୍ସ କରୁଥିବା ଦେଖିବାକୁ ମିଳିବ। ସୁର୍ଯମୟୀଙ୍କର ଅଭିନୟ ଛଡ଼ା ଅନେକ ସ୍ୱପ୍ନ ରହିଛି। ସେ ବହୁଦିନରୁ ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି। ଏହା କେବଳ ତାଙ୍କର ଅଭିଳାଷ ନୁହେଁ, ତାଙ୍କ ପିତାମାତାଙ୍କର ମଧ୍ୟ ଇଚ୍ଛା। ସୁର୍ଯମୟୀ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ କୋଚିଂ ମଧ୍ୟ ନେଇଥିଲେ। ସେ ସୁଦୂର ବିଶାଖାପାଟଣାରେ ଏକ ନାମୀ ଅନୁଷ୍ଠାନରେ କୋଚିଂ ନେଉଥିଲେ, ହେଲେ ସେଥିରେ କୃତକାର୍ଯ୍ୟ ହୋଇପାରିନଥିଲେ। ସୁର୍ଯମୟୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଓଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।